English speaking practice. ତାଙ୍କୁ ଯିବାକୁ ଦିଅ। ଇଂଲିଶରେ କହିବା let him go. Let him go. ତାଙ୍କୁ ଯିବାକୁ ଦିଅ। କ'ଣ ପାଇଁ? କ'ଣ ପାଇଁ ଇଂଲିଶରେ କହିବା for what? For what? କ'ଣ ପାଇଁ? ଆପଣ କ'ଣ କହିଲେ? ଆପଣ କ'ଣ କହିଲେ? What did you say? What did you say? କ'ଣ ହେଲା? ଇଂଲିଶରେ କହିବା What happened? What happened? କ'ଣ ହେଲା? What happened? ହେବାକୁ ଦିଅ। ହେବାକୁ ଦିଅ ଇଂଲିଶରେ କହିବା let it be. Let it be. ହେବାକୁ ଦିଅ। ତ କ'ଣ ଅଛି? ତ କ'ଣ ଅଛି ଇଂଲିଶରେ କହିବ so what? So what? ତ କ'ଣ ଅଛି? ଆଉ କ'ଣ? ଆଉ କ'ଣ ଇଂଲିଶରେ କହିବ what else? What else? ଆଉ କ'ଣ? ଏବେ କ'ଣ ହେବ? ଏବେ କ'ଣ ହେବ ଇଂଲିଶରେ କହିବ what happens now? What happens now? କେଉଁ କାରଣରୁ? କେଉଁ କାରଣରୁ? For what reason? For what reason? ଏହାର ଅର୍ଥ କ'ଣ? ଇଂଲିଶରେ କହିବା what this means? What this means? ଇଏ କିଏ? ଇଏ କିଏ ଇଂଲିଶରେ କହିବା who is this? Who is this? ଇଏ କିଏ? ଏହା କ'ଣ? ଏହା କ'ଣ ଇଂଲିଶରେ କହିବା what is this? What is this? ଏହା କ'ଣ? ନର୍କକୁ ଯାଅ। ନର୍କକୁ ଯାଅ ଇଂଲିଶରେ କହିବା go to hell. Go to hell. ନର୍କକୁ ଯାଅ। ତୁମେ କିଏ? ତୁମେ କିଏ ଇଂଲିଶରେ କହିବା who are you? Who are you? ତୁମେ କିଏ? ଆଉ କିଛି କୁହ। ଆଉ କିଛି କୁହ। Say something else. Say something else. ତାପରେ କ'ଣ? ତାପରେ କ'ଣ ଇଂଲିଶରେ କହିବ what then? What then? ତାପରେ କ'ଣ? ଯାହା ହେଉ ଇଂଲିଶରେ କହିବ whatever. Whatever. ଯାହା ହେଉ whatever. ମୋତେ ପ୍ରଥମେ ଯିବାକୁ ଦିଅ। ମୋତେ ପ୍ରଥମେ ଯିବାକୁ ଦିଅ। Let me go first. Let me go first. ମୋ ହାତ ଧର। ମୋ ହାତ ଧର ଇଂଲିଶରେ କହିବ hold my hands. Hold my hands. ଶୀଘ୍ର ଫେରିଆସ। ଶୀଘ୍ର ଫେରିଆସ ଇଂଲିଶରେ କହିବ come back soon. Come back soon. ଶୀଘ୍ର ଫେରିଆସ। ମୋ ପାଖକୁ ଫେରିଆସ। ମୋ ପାଖକୁ ଫେରିଆସ। Come back to me. Come back to me. ଶୋଇବାକୁ ଯାଅ। ଶୋଇବାକୁ ଯାଅ ଇଂଲିଶରେ କହିବା go to sleep. Go to sleep. Go to sleep. ଶୋଇବାକୁ ଆସ। ଏଠାରୁ ବାହାରି ଯାଅ। ଇଂଲିଶରେ କହିବା get out from here. Get out from here. ଏଠାରେ କେହି ଅଛନ୍ତି କି? ଏଠାରେ କେହି ଅଛନ୍ତି କି? Is there anyone? Is there anyone? ପରିତ୍ୟାଗ କର। ଇଂଲିଶରେ କହିବା give up. Give up. ପରିତ୍ୟାଗ କର। Give up. ଧୂମପାନ ଛାଡ଼ିଦିଅ। ଇଂଲିଶରେ କହିବା Give up smoking. Give up smoking. ଧୂମପାନ ଛାଡ଼ିଦିଅ। ଇଏ ତୁମେ? ଇଏ ତୁମେ? Is this you? Is this you? ଇଏ ତୁମେ? ମୁଁ ଭାବୁଛି ଆମେ ପୂର୍ବରୁ ଭେଟିଛେ। I think we have met before. I think we have met before. ମୋର କହିବାକୁ ଶବ୍ଦ ନାହିଁ। ମୋର କହିବାକୁ ଶବ୍ଦ ନାହିଁ। I have no words to say. I have no words to say. ମୋର କିଛି କାମ ନାହିଁ। ଇଂଲିଶରେ କହିବା, I have no work. I have no work. ମୋର କିଛି କାମ ନାହିଁ। ମୋତେ ଯୋଜନା କରିବାକୁ ପଡ଼ିବ। ଇଂଲିଶରେ କହିବା, I have to plan. I have to plan. ମୋତେ ତାଙ୍କୁ ପଚାରିବାକୁ ପଡ଼ିବ। ଇଂଲିଶରେ କହିବା, I have to ask him. I have to ask him. A bus ଭୁବନେଶ୍ୱରକୁ ଯାଉଛି କି? ଇଂଲିଶରେ କହିବା, Is this bus going to Bhubaneswar? Is this bus going to Bhubaneswar? ମୁଁ ଜାଣିନି। ଇଂଲିଶରେ କହିବା, I don't know. ମୁଁ ଜାଣିନି। I don't know. ମୋତେ ଏଠାରେ ଛାଡ଼ିଦିଅ। ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।